ଇଏ ଦେଖ, ଗୋଟେ ଏୟାର ବାଲା ଗଦା ଏଇଟା ଗୋଟେ। ତ ଚାଲ, ଆକୁ ଆମେ ଅନବକ୍ସିଂ କରିବା। ବେଡଟା ଆପଣମାନେ ଦେଖିପାରୁଥିବେ, କେତେ ପୁରା ବଢିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ଉପରେ ମାନେ 300 କିଲୋ ୱେଟ୍ ଆପଣମାନେ ରଖିପାରିବେ ଆର ଉପରେ। ଆଉ ଇଏ ହେଉଛି 200କୁ 150 ଅଛି। ତାର ହାଇଟ୍ଟା ଅଛି 40 cm ଅଛି। ଚାଲନ୍ତୁ, ଆକୁ ଅନବକ୍ସ କରିବା, ଦେଖିବା। Wow, so beautiful bed!
ଆଖପାଖ।
ଆପଣମାନେ ଦେଖିପାରୁଥିବେ, ଆର ୱେଟ୍ କମ୍ ସେ କମ୍ ଗୋଟେ 5 କିଲୋ ପ୍ଲସ୍ ହବ। ଦେଖିପାରୁଥିବେ ବେଡ୍ ଗୋଟେ। ତାର ଭିତରେ ଏଇ ଅଛି ସବୁ। ଏଇ ଦିଟା ପିଲୋ ଅଛି, ଏଇ ଗୋଟେ ପିଲୋ, ଏଇ ଗୋଟେ ପିଲୋ ଦେଖିପାରୁଥିବେ। ଆଉ ତାର ଏଇ ସବୁ ପାଇପ୍ ଗୁଡାକ।
ପଞ୍ଚର।
ଦେନ୍ ଏଇ ଗୋଟେ ବେଡଟା, ଏଇଟା ଗୋଟେ ବେଡଟା। ଦୁଇ ଜଣ ଏଥିରେ ଆରାମରେ ଶୋଇପାରିବେ, ଦୁଇ ଜଣ ଆରାମରେ ଶୋଇପାରିବେ। ଆର ୱେଟ୍ ଅଛି 300 କିଲୋ। 300 କିଲୋ ଆ ଉପରେ ୱେଟ୍ ବି ରହିଲେ ବି କୌଣସି ଅସୁବିଧା ନାହିଁ। ମାନେ ଏମିତି ଏୟାର ଟିକେ ବି କମିବନି। ଏମିତି ଗୋଟେ ବେଡ୍। ଏଇ ବେଡ୍ ଆଉ ତାର ସିଷ୍ଟମ ସବୁ ଏଇଠି ଅଛି। ଏଇ ଅଛି ତାର ଏୟାର ମସିନ୍। ତ ଏଇ ମସିନ୍ ଚାଲୁ କଲେ ଆକୁ ଏୟାର ଦବ। ଏୟାର ଦେଲା ପରେ ଏଇ ପୁରା ବଡ ହବ, ହାଇଟ୍ ହବ।
ପୁରା।
ଆରେ।
ହଁ, କୁହ।
ଚାର୍ଜ ଅଛି ନା ନାଇଁ ଦେଖିବାକୁ ପଡିବ।
ପେନ୍ଟା ଚେଞ୍ଜ।
ଏ ଦେଖିପାରୁଥିବେ, ଏୟାର ଦଉଛି, ସାଉଣ୍ଡ ଶୁଭୁଥିବ। ତ ଏଇ ଏୟାର ଦେଇ ସାରିଲା ପରେ ଏଇ ଭିତରେ ସବୁ ଏୟାର ଫୁଲ୍ ହବ। ତ ଚାଲନ୍ତୁ, ଆକୁ ଚାଲୁ କରିବା ଭିତରେ ଏଇଟା। ଓକେ, ଏଇଟା ବର୍ତ୍ତମାନ ଏବେ ଚାଲୁ ହେଇଗଲା। ଆମେ ଚାଲୁ କରିଦେବା। ଚାଲୁ ହେଇକି ଲକ୍ ଆକୁ ବନ୍ଦ କରିଦେବା। ତ ଏଇଟା ଦେଖିପାରୁଥିବେ, ଏଇଟା ବେଡ୍। କିଛି ସମୟ ପରେ ତାର ପୁରା ଏୟାର ପୁରା ଭରିଯିବ। ବନ୍ଦ କରିଦେବା। ନା, ଏଇଟା ଖୋଲା କିନ୍ତୁ ରହିବ।
ଖୋଲା ରହିବ, କିଛି କରନି।
ऊपर आ रहा है ना। ଭିତରକୁ।